ନମସ୍କାର, ମୋ ନାଁ ଗୁଡ଼ି, ଆପଣ ଦେଖୁଛନ୍ତି ଓଡି ପେଜେସ୍। ଆଜିର କବିତା ହେଉଛି ରଖ ଓଡ଼ିଶାର ଟେକ। ଏହାର କବି ହେଉଛନ୍ତି ଭାଗଵତ ସାହୁ। ଆଖି ଖୋଲି ଦେଖ ଏ ଦେଶ ଶାସକ, ଦେଖ ତୁମେ ପ୍ରଶାସକ। ଭୋଟ ନେବାକୁ ଆସ ଯେତେବେଳେ, ସାଜି ତୁମେ ଭଦ୍ରଲୋକ। ସଭିଙ୍କୁ ଭଣ୍ଡେଇ ଖଚ ମିଛ କହି ମାଗି ତ ନିଅ ଭୋଟ। ସେମାନଙ୍କ ପାଇଁ କରିଅଛି କୁହ କିଛି କାମ ଲୋକ ହିତ। ତୋ ପୁଅ ପୁତୁରା ଏହି ଦେଶବାସୀ ଛାଡ଼ି ମାଟି ମା ମୂଲକ, ପେଟ ଭୋକ ପାଇଁ ବିଦେଶେ ଖଟନ୍ତି, ଭୁଲି ପରିବାର ସୁଖ। ଖାଦ୍ୟ ବସ୍ତ୍ର ଘରର ଅଭାବ କେମିତି ହେଉଛନ୍ତି ହନ୍ତସନ୍ତ। ସେମାନଙ୍କ ପାଇଁ କର ଏବେ କିଛି, ଯିବେ ନାହିଁ ପରବାସ। କଳକାରଖାନା ଗଢ଼ ଏ ଦେଶରେ, ରଖ ଓଡ଼ିଶାର ଟେକ। ପ୍ରଗତି ପଥରେ ଆଗେଇଲେ ଦେଶ, ହଟିବ ଗରିବ ଦୁଃଖ। ସାରା ଭୂଖଣ୍ଡରେ ହେବ ପରିଚିତ, ବଢ଼ିବ ତୁମର ଯଶ। ମୂଲ ଲାଗିବାକୁ ଯିବେ ନାହିଁ କେହି ଆଉ କେବେ ପରଦେଶ। ଆଶା କରୁଛି ଆପଣଙ୍କୁ ଏହି କବିତାଟି ଭଲ ଲାଗିଥିବ। ଏହିଭଳି ଆହୁରି ଭଲ ଭଲ କବିତା ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ମତକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ନମସ୍କାର।